ଭିଡ଼ିଓଟା ଜମା ବି ସ୍କିପ୍ କରିବେନି। ହଁ ଆଜ୍ଞା, ଇଏ ଯେଉଁ ଫଟୋଟା ଦେଖୁଛନ୍ତି ନା, ଏ ଫଟୋଟା ହେଉଛି ଜଣେ ଦିଲ୍ଲୀରେ ରହୁଥିବା ଜଣେ ଭାଇଙ୍କର। ତାଙ୍କ ବୟସ ହେଉଛି 26 ବର୍ଷ, ତାଙ୍କ ନାଁ ହେଉଛି ତରୁଣ। କ'ଣ ହେଇଛି ଜାଣିଛନ୍ତି? ହୋଲି ଦିନ ତାଙ୍କର ସାନ ଭଉଣୀ ଯିଏ, ଯାହାକୁ ମାନେ 9-10 ବର୍ଷ ହେବ, ସେ ଭଉଣୀ ଜଣକ ହୋଲି ଖେଳୁଥିଲେ। ଆପଣମାନେ ଦେଖିଥିବେ, ହୋଲିରେ ଗୋଟେ ଆସେ ଯେଉଁ ଗୋଲ କରିକି ଆମର ମାନେ ପାଣି ପାଉଚ ଭଳିଆ ଆସେ, ଯେଉଁ ଫୋପାଡ଼ା ଯାଏ, ତ ସେଥିରେ ସେ ଖେଳୁଥିଲେ। ଆଉ ସେତେବେଳେ ସେ ତାଙ୍କ ସାଙ୍ଗକୁ ଯେତେବେଳେ ଫୋପାଡ଼ୁଥିଲେ, ସେଇଟା ତାଙ୍କ ସାଙ୍ଗ ଉପରେ ନ ପଡ଼ିକି ତାଙ୍କର ପଡ଼ିଶା ଘରେ ରହୁଥିବା ଜଣେ ମୁସଲିମ ମହିଳାଙ୍କ ଉପରେ ପଡ଼ିଗଲା। ଆଉ ସେ ମହିଳା ଜଣକ ସେ ଦୁନିଆ କଥାବାର୍ତ୍ତା ବି କଲେ, ଗାଳିଗୁଲଜ ବି କଲେ। ତାପରେ ତା ଘର ଲୋକ ଯାଇକି ତାଙ୍କୁ କ୍ଷମା ମାଗିଲେ, କାହିଁକି ନା ଯେହେତୁ ଛୋଟ ଛୁଆଟା, ଭୁଲ ହେଇଯାଇଛି। କିନ୍ତୁ ସେ 10 ମାନେ 9-10 ବର୍ଷର ଝିଅ ଗୋଟେ ଭୁଲ କରିଦେଲା, ତା ଭୁଲ ପାଇଁ କ'ଣ କ୍ଷମା ନାହିଁ? ତ ତାପରେ ଯେତେବେଳେ ତା ଭାଇ, ଏଇ ଯୋଉ ତରୁଣ, ଯେତେବେଳେ ତାଙ୍କ ସାଙ୍ଗ ସହିତ ହୋଲି ଖେଳିକି ଆସିଲା, ସେତେବେଳେ ସେଇ ମାନେ ପଡ଼ିଶା ଘରେ ରହୁଥିବା ମୁସଲିମ ଭାଇ ଭଉଣୀମାନେ ସମସ୍ତେ ଆସିଲେ ଆଉ ତା ସହିତ ଝଗଡ଼ା କଲେ, ତାକୁ ପିଟି ପିଟି ମାରି ଦେଇଛନ୍ତି। ମାନେ ନିଜେ ଚିନ୍ତା କରନ୍ତୁ, ଆମେ ଏଇଠି ହିନ୍ଦୁ ମୁସଲିମ ଭାଇ ଭାଇ କହୁଛନ୍ତି, ହିନ୍ଦୁ ମୁସଲିମ ଶିଖ ସାଇ ସବୁ ଆମେ ଭାଇ ଭାଇ କହୁଛନ୍ତି ଆଉ ଭାଇଚାରାର କଥା ବଢ଼ଉଛନ୍ତି, କିନ୍ତୁ ଏଇଠି ଗୋଟେ ହିନ୍ଦୁ ଭାଇକି ମାରିଦେଲେ ପିଟି ପିଟି। ମାନେ ନିଜେ ଚିନ୍ତା କରନ୍ତୁ, ମାନେ ଆମର ମାନସିକ ବିକୃତି କୋଉଠି ଯାଇକି କୋଉଠି ପହଞ୍ଚିଗଲାଣି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇଠି କ'ଣ ଭୁଲ ଥିଲା? ଠିକ୍ ଅଛି, ଗୋଟେ ଛୋଟ ଝିଅଟେ ଯଦି ହୋଲି ଖେଳିବା ଉପରେ ଯଦି ପକେଇଦେଲା, ତାହେଲେ କ'ଣ ମାନେ ଭାସିଗଲା? ତାପରେ ସେ ଭୁଲ ତ ମାଗିଲେ ନା। ଯଦି ବି ଭୁଲ ମାଗିଲେ ଆପଣ କ୍ଷମା କରିଦେବା କଥା। ଆଉ ଗୋଟେ କଥା, ଆପଣ ହୋଲି ଦିନ ଆପଣ କାହିଁକି ବାହାରକୁ ବାହାରୁଥିଲେ? ଯଦି ଆପଣଙ୍କର ହୋଲି ପ୍ରତି ବା ସେଇ ରଙ୍ଗ ପ୍ରତି ଯଦି ଏତେ ମାନେ ଘୃଣା ଭାବ ଅଛି, ତାହେଲେ କାହିଁ ବାହାରୁଥିଲେ? ଆଉ ଯଦି ବି ବାହାରୁଥିଲେ, ଗୋଟେ ଛୋଟ ଝିଅ, ଆପଣଙ୍କର ଝିଅ ଭାବିକି କ୍ଷମା କରିଦେଇଥାନ୍ତେ। କିନ୍ତୁ ଯୋଉ ତାଙ୍କ ଭାଇକୁ ପିଟି ପିଟି ମାରିଦେଲେ, ଏଇଟା କେତେ ଦୂର ଠିକ୍ ଆଜ୍ଞା? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏଇଠି ଆମେ ଭାଇଚାରାର କଥା କହୁଛନ୍ତି, କିନ୍ତୁ ସେଇଠି ଆମ ହିନ୍ଦୁ ଭାଇମାନଙ୍କୁ ଏମିତି ମାରି ଦିଆଯାଉଛି। ମାନେ ମୋତେ ଦେଖିଲା ପରେ ବହୁତ କଷ୍ଟ ଲାଗିଲା। ଆଉ ତା ମା ଯେଉଁଭଳି କାନ୍ଦୁଛି, ମାନେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେ ଭାଇଙ୍କୁ ଦେଖନ୍ତୁ, ତା ମା କେତେ ଗର୍ବ କରୁଥିବ ତା ପୁଅକୁ ନେଇକି ଯେ କେତେ ସୁନ୍ଦର ଗୋଟେ ପୁଅଟେ ହେଇଛି, ଆଉ ଯାହାଫଳରେ କି ତାକୁ ଆଜି ପିଟି ମାନେ ହୋଲି ଦିନ ପିଟି ପିଟି ମାରିଦେଲେ। ଦେଖନ୍ତୁ, ଏଇଭଳିଆ ହେଉଛି ଭାଇଚାରା। ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ,